ଆରମ୍ଭ ହୋଇଛି ଦଶମ ଜେଡିସି ଫିଲ୍ମ ଫେଷ୍ଟିଭାଲ। ତେବେ କଳା ଓ କଳାକାରମାନଙ୍କୁ ନେଇକି ଓଡ଼ିଶାରେ ଏଥର ଦଶମ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ଼ ହେଇଛି, ଯେଉଁଥିରେ ମୁଖ୍ୟ ଆକର୍ଷଣ ହୋଇଛନ୍ତି ନନ୍ଦିତା ଦାସ। ଆମ ପାଖରେ ଏବେ ସେ ଅଛନ୍ତି, ତାଙ୍କ ସହିତ ଆମେ କିଛି କଥାବାର୍ତ୍ତା ହେବା। ମ୍ୟାଡ଼ାମ୍, ଇଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଏଇଟା ଦଶମ ଜେଡିସି ଫିଲ୍ମ ଫେଷ୍ଟିଭାଲ। ଆପଣ ଯେଉଁ ଉଦ୍ଦେଶ୍ୟ ନେଇକି ଜେଡିସି ଫିଲ୍ମ ଫେଷ୍ଟିଭାଲ ଆରମ୍ଭ କରିଥିଲେ, ଆପଣ ଭାବୁଛନ୍ତି କେତେ ଦୂର ସଫଳ ହୋଇଛି?
ଉଦ୍ଦେଶ୍ୟ ତ ମେନ୍ ଏଇ ଫେଷ୍ଟିଭାଲର ଏଇ ଥିଲା ଯେ ଆର୍ଟ ବିଷୟରେ କେମିତି ଲୋକମାନଙ୍କୁ ଟିକେ ବେଶୀ ଆୱେର କରିବା, କାହିଁକି ମୋ ବାପା ଏଠି ଗୋଟେ ଆର୍ଟ ସେଣ୍ଟର ବହୁତ ସମୟରୁ କରିବା ପାଇଁ ଚାହୁଁଛନ୍ତି।
2006ରେ ଆରମ୍ଭ ହୋଇଥିଲା, 2016 ହେଇଗଲା। 10 ବର୍ଷ ଭିତରେ ଆପଣ କ'ଣ ପାର୍ଥକ୍ୟ ଦେଖିପାରୁଛନ୍ତି ଏ ଫିଲ୍ମ ଫେଷ୍ଟିଭାଲରେ?
ପ୍ରଥମ ମୋର ମନେ ଅଛି, ଆମେ ପ୍ରଥମ ଫିଲ୍ମ ଫେଷ୍ଟିଭାଲ କରିଥିଲୁ, ସେମାନେ କହିଲେ film festival art and artist, ଆମେ ତ ଜୀବନରେ ଡକ୍ୟୁମେଣ୍ଟାରୀ ଦେଖୁନୁ, ସେଟା ପୁଣି ଆର୍ଟ ଆଉ ଆର୍ଟ ଉପରେ କେହି ମାନେ ବହୁତ କମ୍ ଲୋକ ଥିଲେ। ଧୀରେ ଧୀରେ ସେଟା ବଢ଼ି ଚାଲିଲା, କାହିଁକି ଏଇଠି ଗୋଟେ ମାନେ ଏମିତି ଧାରଣା ଅଛି ଯେ ଡକ୍ୟୁମେଣ୍ଟାରୀ ମାନେ ବହୁତ ବୋରିଂ ଗୋଟେ ଜିନିଷ, କାହିଁକି ଆମ ଆରମ୍ଭରୁ ସେମିତି ଦେଖା ହେଇଛି, ସେଇ ଫିଲ୍ମ ଡିଭିଜନର ଡକ୍ୟୁମେଣ୍ଟାରୀ ଆସୁଥିଲା ଫିଲ୍ମ ଆଗରୁ, ସେଗୁଡ଼ା ସବୁ ବୋରିଂ ଲାଗୁଥିଲା। ଏବେ ସେମାନେ ଦେଖିକି କହୁଛନ୍ତି ଆରେ ଏଇଟା ବି ଇଣ୍ଟରେଷ୍ଟିଂ ହେଇପାରିବ।
ଆମର ଓଡ଼ିଶାରୁ କେତୋଟି ଫିଲ୍ମ ଏଠି ମାନେ ପ୍ରଦର୍ଶିତ ହେଉଛି?
ପ୍ରତିବର୍ଷ ଆମର ଗୋଟେ ଫୋକସ୍ ଥାଏ, ଯେମିତି ଗୋଟେ ବର୍ଷ ଥିଲା ଟ୍ରାଇବାଲ ଫୋକ୍ ଆର୍ଟ, ଆଉ ଗୋଟେ ବର୍ଷ ଥିଲା ବୁଦ୍ଧିଷ୍ଟ ଆର୍ଟ ଆଣ୍ଡ କଲଚର। ଏ ବର୍ଷ in fact Odisha art and culture ଉପରେ ଅଛି, କିନ୍ତୁ we were ହୋପିଂ କି ଆମର ଏତେ ଫିଲ୍ମ ଆସିବ ଯେ ଆମେ ତା ଭିତରୁ ଚୁଜ୍ କରିବା। ଅନଫର୍ଚୁନେଟଲି ସେଇ ପ୍ରକାରର ସେଇ କ୍ୱାଲିଟିର ଏତେ ଗୁଡ଼ା ଫିଲ୍ମ ଆସିନି। ଅବଶ୍ୟ କେତେ ଗୁଡ଼ା ଭଲ ଫିଲ୍ମ ବି ଆସିଛି, ଆଉ ସେଇଗୁଡ଼ା ଆମେ ଦେଖେଇବା ଚେଷ୍ଟା କରୁଛୁ।
ମ୍ୟାଡ଼ାମ୍, ଓଡ଼ିଆ ଫିଲ୍ମ କାହିଁକି କମିଯାଉଛି? କ'ଣ ତାର ଉଦ୍ଦେଶ୍ୟ, ମାନେ ମୂଳ କାରଣ ରହିଛି ଯେଉଁଥିରେ କି ଓଡ଼ିଆ ଫିଲ୍ମ ଏତେ ପ୍ରଦର୍ଶିତ ହେଇପାରୁନାହିଁ? ଆପଣ କ'ଣ କହିବେ, କ'ଣ ମତାମତ ରଖିବେ?
ଖାଲି ପ୍ରଦର୍ଶିତ କଥା ନୁହେଁ, ଆଗେ ବନେଇବା କଥା ନା, ଆଗେ ତ ବନେଇବେ ଭଲ ଭଲ ଓଡ଼ିଆ ଫିଲ୍ମ। ଦେଖନ୍ତୁ, ଯାହା ପାଇଁ ଏନକରେଜମେଣ୍ଟ ମିଳିବନି, ସପୋର୍ଟ ମିଳିବନି, ସେ ଜିନିଷଟା କମିଯିବ।
କ'ଣ ଭାବୁଛନ୍ତି, ସରକାରୀ ପ୍ରୋତ୍ସାହନ ବି ପିଲାଙ୍କୁ ମିଳୁନାହିଁ କି ନା ଓଡ଼ିଶାରେ କାହାଣୀର ଅଭାବ ଅଛି, ମୌଳିକତାର ଅଭାବ ରହିଛି, ଆପଣ ସେ
ସେଇଟା ତ ହେଇପାରିବ ନାହିଁ। କୌଣସି ପୃଥିବୀରେ କୌଣସି ସେମିତି ଜାଗା ନଥିବ। ଓଡ଼ିଶା ତ ଏତେ ରିଚ୍ କଲଚର ଅଛି, ଆର୍ଟର ଏତେ ଆମର ଅଛି, କାହାଣୀର କମି ନାହିଁ କି ଶିଳ୍ପକଳାର କମି ନାହିଁ କି ସେ ଟ୍ୟାଲେଣ୍ଟର ବି କମି ନାହିଁ। ସେଇ ସପୋର୍ଟଟା ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବା କଥା, ସମାଜ ତରଫରୁ ମିଳିବା କଥା, ଆମ ସମସ୍ତଙ୍କ ତରଫରୁ, ଆମେ ସମସ୍ତେ ତା ପାଇଁ ଦାୟୀ।
ଓଡ଼ିଆ ଇଣ୍ଡଷ୍ଟ୍ରିର ବି ଅବସ୍ଥା ଏବେ ବହୁତ ଖରାପ ଅଛି, ଯେମିତି ଆପଣ ଦେଖୁଛନ୍ତି ସେଥିରେ ବି କୌଣସି ମୌଳିକ କାହାଣୀ ରହୁନାହିଁ କି ଭଲ ଫିଲ୍ମ ଆସୁନାହିଁ। ତାର କ'ଣ କାରଣ ରହିଛି ବୋଲି ଆପଣ କହିବେ?
ସେଇଟା ତ ବହୁତ ଦୁଃଖର କଥା। ମୋତେ ଲୋକ ବହୁତ ପଚାରନ୍ତି, ଆପଣ 40ଟା ଫିଲ୍ମ କରୁଛନ୍ତି, ଏତେ ଅନ୍ୟାନ୍ୟ 10ଟା ଭାଷାରେ କରୁଛନ୍ତି, ଖାଲି ଗୋଟେ ଓଡ଼ିଆ ଫିଲ୍ମ କରୁଛନ୍ତି। ମୁଁ କହିଲି ଦେଖନ୍ତୁ, ମୁଁ ଭାଷା ନେଇକି କେବେ ବି ଫିଲ୍ମ ଚୁଜ୍ କରେନି। ମୋତେ ତ ଓଡ଼ିଆ ଫିଲ୍ମ ଯଦି ମିଳନ୍ତା ବେଶୀ, ମୁଁ ତ ବେଶୀ ଖୁସି ହୁଅନ୍ତେ।
ଆପଣଙ୍କର କିଛି ଆଗକୁ ଯୋଜନା ରହିଛି ଓଡ଼ିଆ ଫିଲ୍ମ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି?
ମୁଁ ଜାଣେନି ବେଶୀ ଏଠିକା ଇଣ୍ଡଷ୍ଟ୍ରି ବିଷୟରେ। ମୁଁ ପ୍ରଥମରୁ ମାନେ ଦିଲ୍ଲୀରେ ରହୁଥିଲି, ଏବେ ବମ୍ବେରେ ରହୁଛି, କିନ୍ତୁ ଭଲ ଫିଲ୍ମ ଯଦି ହବ ମୁଁ ତାକୁ ନିଶ୍ଚୟ ହିଁ ସପୋର୍ଟ କରିବି, ସେତିକି କହିପାରୁଛି। ଧନ୍ୟବାଦ।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ନନ୍ଦିତା ଦାସକୁ, କିପରି ସେ ତାଙ୍କର ମତାମତ ରଖିଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି ଓ କଳାତ୍ମକ ସିନେମାକୁ ନେଇକି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରାଜେଶ ବିଷୟଙ୍କ ସହିତ ନିରୁପମା ବେହେରା, ETV news.